ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେବେ ତିନି ନୂଆ ମନ୍ତ୍ରୀ। ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ଲୋକସେବା ଭବନରେ ନୂଆ ସମ୍ମିଳନୀ ଗୃହରେ ନୂଆ ମନ୍ତ୍ରୀଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କ ଅପେକ୍ଷା। ନବ ଦାସଙ୍କୁ ହତ୍ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏହି ବିଭାଗର ଦାୟିତ୍ୱ ତୁଲାଉଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀରଞ୍ଜନ ଦାସ ଓ ଶ୍ରମମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ। ଗଣଶିକ୍ଷା ଓ ଶ୍ରମ ବିଭାଗ ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ସମ୍ଭାବ୍ୟ ସମ୍ପ୍ରସାରଣରେ ଏହି ତିନି ପଦରେ ନୂଆ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ନୂଆ ମନ୍ତ୍ରୀ ରେସ୍ରେ ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲ ଅଛନ୍ତି। ଉପକୂଳରୁ ଦେବୀ ମିଶ୍ର, ପ୍ରଶାନ୍ତ ମୁଦୁଲି ଓ ଉମା ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା। ସେହିଭଳି ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କଲେ ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣକୁ ମିଳିପାରେ ମନ୍ତ୍ରୀପଦ। ସେହିଭଳି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବି ରେସ୍ରେ ଅଛନ୍ତି। ଅନ୍ୟପଟେ କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ରେସ୍ରେ ଅଛନ୍ତି ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା ପ୍ରମୁଖଙ୍କ ନାଁ। ଏସବୁ ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ମନ୍ତ୍ରୀ ପଦ ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟପାଳ ଓଡ଼ିଶା ଫେରୁଛନ୍ତି, ତା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ପୁରା ଯଦି ଇକ୍ୱେସନ ଆମେ ଦେଖିବା, ଭୌଗୋଳିକ ଦୃଷ୍ଟିରୁ ପଲିଟିକାଲ ଇକ୍ୱେସନ, କାହାକୁ ସ୍ଥାନ ମିଳୁଛି ମନ୍ତ୍ରିମଣ୍ଡଳରେ ତାକୁ ନେଇ ଅପେକ୍ଷା ରହୁଛି ପ୍ରୀତିକାନ୍ତ।
ସୁନିତା, ନିଶ୍ଚିତ ଭାବରେ, କାରଣ ଉତ୍କଣ୍ଠା ମହଲରେ, ବିଜେଡ଼ିର ଅନ୍ଦର ମହଲରେ ଉତ୍କଣ୍ଠା ବଢ଼ି ବଢ଼ିକି ଚାଲିଛି। ଆଉ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର। ଅର୍ଥାତ୍ ଯଦି ଆପଣ ଦେଖିବେ ସୁନିତା, ଯେଉଁ ଇସ୍ତଫା, କାରଣ ଆପଣ ଜାଣିଛନ୍ତି ଇସ୍ତଫା ଦୁଇ ଜଣ ମନ୍ତ୍ରୀ ଦେଇଛନ୍ତି ଆଉ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରୁଖ। କିନ୍ତୁ ଏବେ ଖବର ଆସୁଛି ଆଉ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ସୂଚନା ମିଳୁଛି। ଅର୍ଥାତ୍ ଯେଉଁ ଆମେ ଆଶା କରୁଥିଲେ ଯେ କି ମାତ୍ର ତିନି ଜଣ ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଏ ସଂଖ୍ୟା ବଢ଼ିବାକୁ ଯାଉଛି। ଆଉ ତା ସହିତ ବାଚସ୍ପତିଙ୍କୁ ନେଇକି ବାଚସ୍ପତି ପଦରେ କିଏ ବସିବ ସେ ସମ୍ପର୍କରେ ଯେଉଁ ତଥ୍ୟ ବା ଯେଉଁ ସୂଚନା ଆସୁଛି, ତ ନିଶ୍ଚିତ ଭାବରେ ଯେହେତୁ ଅଫିସିଆଲ ସୂଚନା ଆସିନାହିଁ ସେଥିପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିବ ଯେଉଁ ଖବର ଆସୁଛି ବର୍ତ୍ତମାନ ମହିଳା ବାଚସ୍ପତିଙ୍କ କଥା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇ ଚାଲିଛି, ସେ କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଏସବୁର ଅବସାନ ଘଟିବ। ଏଇଥିପାଇଁ କାରଣ ଫୋନ୍ କଲ୍ ଯିବା ଆରମ୍ଭ ହେବ। ଯଦି ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆଉ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇପାରନ୍ତି, ତାହେଲେ ସେମାନେ କିଏ ଆଉ ସେମାନଙ୍କର ଇସ୍ତଫା କେବେ ହେବ, ମାନେ ଯେଉଁ ଟାଇମିଂଟା କେବେ ଜଣାପଡ଼ିବ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ଆସୁଛି, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କାରଣ କୁହାଯାଉଥିଲା ଯେ କି ଆଉ ମନ୍ତ୍ରୀ ଇସ୍ତଫା ହେବ ନାହିଁ, ଯେତିକି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ସେତିକିରେ ସାମିଲ ହେବେ, ଇଣ୍ଡକ୍ଟ ହେବେ ନୂଆ ମନ୍ତ୍ରୀ। କିନ୍ତୁ ଏବେ ଖବର ଆସୁଛି ଯେ ଆଉ କିଛି ମୁଖ୍ୟମନ୍ତ୍ରୀ ଆଉ କିଛି ମନ୍ତ୍ରୀଙ୍କୁ ଇସ୍ତଫା କରାଇ ପାରନ୍ତି। ଆଉ ଟୋଟାଲ ଚାରି ପାଞ୍ଚରୁ ଅଧିକ
ତ ଇଏ ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ବର୍ତ୍ତମାନ ଯାହା ଖବର ଶୁଣିବାକୁ ମିଳୁଛି ଆଉ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇପାରନ୍ତି, ତେଣୁ ଇଏ ଗୋଟେ ବଡ଼ ସମ୍ପ୍ରସାରଣ ବା ଅଦଳ ବଦଳ ମଧ୍ୟ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଯେଉଁ କଥା, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି। ତେଣୁ ଇଏ ଯେତେବେଳେ 24 ନିର୍ବାଚନ ପୂର୍ବରୁ ହୁଏତ ଏଇଟା ଶେଷ ଅଦଳ ବଦଳ ହେଇପାରେ, ତ ସେ ଦୃଷ୍ଟିରୁ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ ରହିଛି ପଲିଟିକାଲ ଇକ୍ୱେସନ୍, ଆମେ ପୂର୍ବରୁ ମଧ୍ୟ ସୁନିତା ଆଲୋଚନା କରୁଥିଲେ, ଯେଉଁ ବିଭିନ୍ନ ଜିଲ୍ଲା ୱାଇଜ୍ ଯେଉଁ ରହିଛି ଇକ୍ୱେସନ୍ ରହିଛି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କୁହାଯାଉଛି ଆଉ କିଛି ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରନ୍ତି। ତା ସହିତ ଯେମିତି ଆପଣଙ୍କୁ ମନ୍ତ୍ରୀଙ୍କ ଇସ୍ତଫା କଥା କୁହାଯାଉଛି, ଯଦି ମନ୍ତ୍ରୀ ଇସ୍ତଫା ତାହେଲେ କେତେ ଜଣ ମନ୍ତ୍ରୀ ଇସ୍ତଫା ଦେବେ, ସେମାନେ କିଏ କିଏ, କେଉଁ ବିଭାଗ ଦାୟିତ୍ୱରେ ସେମାନେ ଅଛନ୍ତି, ଇଏ ସମସ୍ତ କଥା। କାରଣ ଅଲରେଡ଼ି 2 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ଏବେ ଯେଉଁ ମନ୍ତ୍ରୀ ଇସ୍ତଫା ଦେବେ ସିଏ କେଉଁ ଏରିଆର, ଅର୍ଥାତ୍ କେଉଁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଇଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଆଉ ତା ସହିତ ଯେଉଁ ବର୍ତ୍ତମାନ ସୂଚନା ଆସୁଛି ଯେ ବାଚସ୍ପତି ପଦକୁ ନେଇକି, ଅର୍ଥାତ୍ ଜଣେ ବାଚସ୍ପତି ପଦରେ ଜଣେ ମନ୍ତ୍ରୀଙ୍କୁ ବସେଇବେ, ସେ ବାବଦରେ ଯେଉଁ ସୂଚନା ଆସୁଛି ତା ମଧ୍ୟ ସମସ୍ତଙ୍କୁ ଚକିତ କଲା ଭଳି ଖବର ଆସୁଛି। ତେଣୁ ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାହା ରହିଛି ସୂଚନା ରହିଛି, ଫୋନ୍ କଲ୍ ଯିବ, ସେଇଠି ସ୍ପଷ୍ଟ ହେଇଯିବ ଯେ ମନ୍ତ୍ରୀମାନଙ୍କୁ ଇସ୍ତଫା କରାଇବେ ନା ନୂଆ ଯେଉଁ ତିନି ଜଣ ମନ୍ତ୍ରୀଙ୍କୁ ଇଣ୍ଡକ୍ଟ କରିବା କଥା, ଅର୍ଥାତ୍ ତାଙ୍କ ମନ୍ତ୍ରିମଣ୍ଡଳ ସାମିଲ କରିବେ, ସେତିକିରେ ସେମିତି ରହିବ। ତେଣୁ ଏବେ ଆଉ ମାତ୍ର ଘଣ୍ଟେ 2 ଘଣ୍ଟା ପରେ ଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ଅର୍ଥାତ୍ କାରଣ ଯଦି ଆପଣ ଦେଖିବେ ରାଜଭବନ ତରଫରୁ ଯେଉଁ କମ୍ୟୁନିକେସନ୍ କରାଯାଇଛି ସରକାରଙ୍କ ତରଫରୁ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ତରଫରୁ ପ୍ରସ୍ତୁତ କରିବା ପାଇଁ, କାରଣ ଆସନ୍ତାକାଲି ସକାଳ 9:30ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। କନଭେନସନ୍ ହଲ୍ରେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଆସନ୍ତାକାଲି ନୂଆ ମନ୍ତ୍ରୀ ଶପଥ ନେବେ, ଏହା ଭିତରେ ଆଜି ଆଉ କେହି ମନ୍ତ୍ରୀ ଇସ୍ତଫା ଦେଉଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି। ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ କଥା ଆମେ ଦେଖିବା, ସବୁ ଜିଲ୍ଲାରୁ କେମିତି ପ୍ରତିନିଧିତ୍ୱ ରହିବ ତା ଉପରେ ମଧ୍ୟ ସବୁବେଳେ ଦୃଷ୍ଟି ଦିଆଯାଏ। ତେଣୁ ଉପକୂଳରୁ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହୁଛି, ଏହା ସହିତ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହୁଛି। ଯଦି ଉପକୂଳ କଥା ଆମେ କହିବା, ଦେବୀ ମିଶ୍ର, ପ୍ରଶାନ୍ତ ମୁଦୁଲି, ଉମା ସାମନ୍ତରାୟ ଏମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ କଥା କୁହନ୍ତୁ ବା ଚମ୍ପୁଆ ବିଧାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏସବୁ ଭିତରେ ଆମେ କହିପାରିବା ମହିଳାଙ୍କ ଉପରେ ମଧ୍ୟ ଯେହେତୁ ସବୁବେଳେ ଗୁରୁତ୍ୱ ଦିଆଯାଇ ଆସିଛି, ମନ୍ତ୍ରୀଙ୍କ କଥା କୁହନ୍ତୁ, ବାଚସ୍ପତି ପଦରେ ମଧ୍ୟ ମହିଳା ସ୍ଥାନ ପାଇପାରନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ଯଦି 3 ଜଣ ମନ୍ତ୍ରୀ ହେବେ ତାହେଲେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। 3ରୁ ଅଧିକ ମନ୍ତ୍ରୀ ହେଲେ ମଧ୍ୟ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ଦ୍ୱିତୀୟରେ ବାଚସ୍ପତି ପଦ କଥା, ସେ ବାବଦରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଚସ୍ପତି ପଦରେ ଜଣେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ବସାଇ ପାରନ୍ତି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ କିଏ ହେବେ, ବର୍ତ୍ତମାନ ଲତିକା ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଦୀପାଳି ଦାସଙ୍କୁ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତା ସହିତ ଆପଣ ଏପଟେ ଯଦି ଦେଖିବେ ଦେବୀ ମିଶ୍ରଙ୍କ ନାଁଙ୍କ କଥା ଚାଲିଛି, ବିକ୍ରମ କେଶରୀ ଆରୁଖଙ୍କ କଥା ନେଇକି ଚର୍ଚ୍ଚା ଚାଲିଛି। ତ ଏମାନଙ୍କ ଭିତରୁ କିଏ କିଏ ମନ୍ତ୍ରୀ ହେଉଛନ୍ତି ଆଉ କାହା ପାଖକୁ ଫୋନ୍ କଲ୍ ଯାଉଛି, ଆଉ ଯେଉଁ କଥା ବର୍ତ୍ତମାନ ଶୁଣିବାକୁ ଆସୁଛି, ଖବର ଆସୁଛି ଯେ ଆଉ କିଛି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆଉ କିଛି ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା କରେଇ ପାରନ୍ତି। ତ ଇଏ କଥା, ଇଏ ଯେଉଁ ସୂଚନା ଆସୁଛି ଆର କେତେ ସତ୍ୟତା ରହିଛି, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଆଉ କେଇ ଘଣ୍ଟା ଭିତରେ ସ୍ପଷ୍ଟ ହେବ। ଆଉ ଯଦି ଆଉ କିଛି ମନ୍ତ୍ରୀଙ୍କୁ ଇସ୍ତଫା କରାନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି ଖବର ହେବ। ଆଉ ବାଚସ୍ପତି ଯେଉଁ ଯାହାଙ୍କ ନାଁ ଘୋଷଣା ହେବ ତାକୁ ନେଇକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ମଧ୍ୟ ଖବର ଆସିପାରେ, ଏଭଳି ମଧ୍ୟ ସୂଚନା ଆସିକି ପହଞ୍ଚୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।